ନିରବଧି କାଳ ବିପୁଳା ପୃଥ୍ୱୀବକ୍ଷରେ ଆପଣଙ୍କ ପରି ପୁଣ୍ୟାତ୍ମାମାନଙ୍କୁ ପାଇ ଏ ମାଟି ଊର୍ଜସ୍ୱଳା। ତେଣୁ ଆଜିର ଏଇ ମାହେନ୍ଦ୍ର ମୁହୂର୍ତ୍ତର ଅମୃତ ଲଗ୍ନରେ ମୁଁ ଆପଣଙ୍କୁ ସାରସ୍ୱତ ଅଭିବାଦନ ଜଣାଉଛି। ଓଡ଼ିଆ ଭାଷା ଏକ ସ୍ପର୍ଦ୍ଧିତ ଭାଷା, ଏକ ମଧୁର ଭାଷା, ଏକ ଓଜସ୍ୱିନୀ ଭାଷା। ଏ ଭାଷା ଏ ଜାତିକି ଉର୍ଜା ଦେଇଛି। ଆପଣ ଶୁଣିଲେ ଖୁସି ହେବେ, ଓଡ଼ିଆ ଭାଷାର ଜନନୀ ହେଉଛି ସଂସ୍କୃତ। ପ୍ରଥମେ ସଂସ୍କୃତ, ପରେ ପାଲି, ପରେ ପ୍ରକୃତ, ପ୍ରାକୃତ ପରେ ଅପଭ୍ରଂଶ, ଆଉ ଅପଭ୍ରଂଶ ପରେ ଓଡ଼ିଆ ଭାଷାର ସୃଷ୍ଟି ହେଇଛି। ଆଜକୁ 2500 ବର୍ଷ ତଳେ ଏ ଭାଷାର ସୃଷ୍ଟି ବୋଲି ଆପଣଙ୍କର ନାଟ୍ୟଶାସ୍ତ୍ରର ପ୍ରଣେତା ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରେ ଏ କଥାର ଝଲକ ଈଷତ୍ ଆମକୁ ପ୍ରାପ୍ତି ହୋଇଥାଏ। ସୁତରାଂ ଓଡ଼ିଆ ଭାଷାରେ ଆମକୁ ଯଦି କେହି ପଚାରେ କେତୋଟି ଅକ୍ଷରକୁ ନେଇକି ଓଡ଼ିଆ ଭାଷା ସମୃଦ୍ଧ, ଯେଭଳି ଇଂରାଜୀ ଭାଷାରେ 26ଟି ଅକ୍ଷର ABCD ଇତ୍ୟାଦି, ସେଇ ନ୍ୟାୟରେ ଓଡ଼ିଆ ଭାଷାର ଅକ୍ଷର ସଂଖ୍ୟା ଟୋଟାଲ ହେଉଛି 50ଟି ଅକ୍ଷରକୁ ନେଇ ଓଡ଼ିଆ ଭାଷା ସମୃଦ୍ଧ। ସ୍ୱରବର୍ଣ୍ଣ 11ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ 39ଟି, ଟୋଟାଲ 50ଟି ଅକ୍ଷର। ସେଇଥିପାଇଁ ଆଜିକୁ 250 ବର୍ଷ ତଳେ ରଚିତ ଏକ ରାମାୟଣ ଗ୍ରନ୍ଥର ମୁଖବନ୍ଧରେ ବର୍ଣ୍ଣନା କରାଯାଇଛି, ପୃଥୁଳ ଜଠର ଅଟଇ ଯେ ସର୍ବଶାସ୍ତ୍ରଙ୍କ ସ୍ଥାନ, ଯାହା ମୁଖୁ ଜାତ ହୋଇଛି ଯହିଁ 50 ବର୍ଣ୍ଣ। 50ଟି ବର୍ଣ୍ଣ ବର୍ଣ୍ଣାଳୀରେ ବର୍ଣ୍ଣାୟିତ ଓଡ଼ିଆ ଭାଷା। ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା। ଆଉ ଓଡ଼ିଆ ଭାଷାର 50ଟି ଅକ୍ଷର ମଧ୍ୟରେ ଗୋଟିଏ ଅକ୍ଷରକୁ ଏକ ଶ୍ରେଷ୍ଠ ଅକ୍ଷରର ମାନ୍ୟତା ଦିଆଯାଇଛି, ତାହା ହେଉଛି ବ ଅକ୍ଷର। ବ ଅକ୍ଷର ଏକ ପୁଣ୍ୟ ଅକ୍ଷର, ବ ଅକ୍ଷର ଏକ ସମୃଦ୍ଧ ଅକ୍ଷର, ବ ଅକ୍ଷର ଏକ ଆଲୋଚିତ ଅକ୍ଷର। ଏଇ ବ ଅକ୍ଷରଟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଇଥିପାଇଁ ସମଗ୍ର ଭାରତ ବର୍ଷର ଦୁଇ ଜଣ ଆଦିକବି ବରେ ବ୍ୟାସ, ବରେ ବାଲ୍ମୀକି, ଏଇ ଦୁଇ ଜଣ ଭାରତ ବର୍ଷର ଆମମାନଙ୍କର ଜ୍ଞାନ ନେତ୍ରକୁ ଉନ୍ମୀଳିତ କରିଛନ୍ତି। ସେଇଥିପାଇଁ କେବଳ ସେତିକି ନୁହଁ, ଭାରତର ସେକ୍ସପିୟର କାଳିଦାସ ବିଚାର କଲେ ମୁଁ ଏକ ଗ୍ରନ୍ଥ ଲେଖିବି, ଗ୍ରନ୍ଥଟିର ନାମ ହେଉଛି ରଘୁବଂଶ। ବିଚାର କଲେ କୋଉ ଅକ୍ଷରରୁ ମୁଁ ଗ୍ରନ୍ଥ ଆରମ୍ଭ କରିବି, ଶେଷରେ ଶେଷ ନିର୍ଯାସରେ ପହଞ୍ଚିଲେ ବ। ବାଗାର୍ଥ ବିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତये ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରಂ। ଭାରତ ବର୍ଷର ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ରାମଙ୍କର ପ୍ରଚଣ୍ଡ ଭକ୍ତ ବିଚାର କଲେ ମୁଁ ଏକ ଗ୍ରନ୍ଥ ଲେଖିବି, ଗ୍ରନ୍ଥଟିର ନାମ ହେଉଛି ଶ୍ରୀରାମଚରିତ ମାନସ। କୋଉ ଅକ୍ଷରରୁ ଆରମ୍ଭ କରିବି? That is ବ। ବ ଅକ୍ଷରରୁ ଗ୍ରନ୍ଥ ଆରମ୍ଭ କଲେ। ବର୍ଣ୍ଣାନାଂ ଅର୍ଥ ସଂଘାନାಂ ରସନାଂ ଛନ୍ଦସାମପି ମଙ୍ଗଳାନାଂ ଚ କରତାରୌ ବନ୍ଦେ ବାଣୀ ବିନାୟକୋ। ବ ଅକ୍ଷରରୁ ଗ୍ରନ୍ଥ ଆରମ୍ଭ କଲେ। ସେହି ନ୍ୟାୟରେ ଓଡ଼ିଶାର ସେକ୍ସପିୟର, ଓଡ଼ିଆ ଜାତିର ସ୍ରଷ୍ଟା, ଓଡ଼ିଆ ଭାଷାର ସମ୍ରାଟ, ଶବ୍ଦର ସୌଦାଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଚାର କଲେ ମୁଁ ଏକ ବିଶାଳ ରସାଳ ଗ୍ରନ୍ଥ ରଚନା କରିବି, ଗ୍ରନ୍ଥଟିର ନାମ ହେଲା ବୈଦେହୀଶ ବିଳାସ। କୋଉ ଅକ୍ଷରରୁ ଆରମ୍ଭ କରିବି? ବ ଅକ୍ଷରରୁ ଆରମ୍ଭ କଲେ। 52ଟି ଛାନ୍ଦ ଏମୁଣ୍ଡୁ ସେମୁଣ୍ଡୁ ଯାଏ ଖାଲି ବ ବ ବ ବ ବ ଅକ୍ଷରରେ ଗ୍ରନ୍ଥ ଆରମ୍ଭ କଲେ, ଯାହାର ଦୃଷ୍ଟାନ୍ତ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ବେଶ ପ୍ରଣିଧାନ ଯୋଗ୍ୟ। କବି ସମ୍ରାଟ ଗ୍ରନ୍ଥର ଆରମ୍ଭରେ ଲେଖିଲେ ବ, ବରେ ଲେଖିଲେ ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକର ଖଣ୍ଡନକାରୀ ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ଇନ ଯେ। ବ ବିହିଲେ କବି ଯେ କାଳିଦାସ ଚମ୍ପୁ ରଚନ ଭୋଜନରେ ସ କୃପା ସିଧାଏ ଗୀତେ ପ୍ରକାଶ ଛାନ୍ଦ ରଚଇ ଯେ। ବ ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟ ଯେ ରଚନା କରେ ମହାନାଟକ ବାତ ସୂତରେ ହେଲା ରଚିତ ଯେ। ବ।
ବିଭାବରୀରେ ଜ୍ୟୋତିରିଗଣ ଗଣ ଜ୍ୟୋତିଙ୍କି ଦେଖାନ୍ତି ପୁଣ, ସୁଜନେ ସାବଧାନରେ ଶୁଣ ଛାନ୍ଦ ରଚଇ ଯେ ବ। ତେଣୁ ଓଡ଼ିଆ ଜାତିର ବିଶାଳ ରସାଳ ଗ୍ରନ୍ଥ, ଓଡ଼ିଆ ଜାତିର ଗୁପ୍ତ ଧନ, ଓଡ଼ିଆ ଜାତିର ଶ୍ରେଷ୍ଠ ଗ୍ରନ୍ଥ, କବି ସମ୍ରାଟଙ୍କର ଅମ୍ଳାନ କୃତି ବୈଦେଶ ବିଳାସ, ଏମୁଣ୍ଡୁ ସେମୁଣ୍ଡୁ ଖାଲି ଆଦ୍ୟରୁ ପ୍ରାନ୍ତ ଯାଏ ଖାଲି ବ ବ ବ ଅକ୍ଷରରେ। ସୁତରାଂ କେବଳ ସେତିକି ନୁହେଁ, ଓଡ଼ିଶାର ଭୌଗୋଳିକ ପରିସ୍ଥିତିକି ଯଦି ଅବଲୋକନ କରିବା, ବ ଅକ୍ଷରର ଏକ ସ୍ୱତନ୍ତ୍ର ମାନ ମର୍ଯ୍ୟାଦା ଆମେ ଉପଲବ୍ଧି କରୁଥାଉ। ସେ ଯେ ଯାହାକି ବେଶ ପ୍ରଣିଧାନ ଯୋଗ୍ୟ। ଶୁଣିଲେ ଆପଣ ଖୁସି ହେବେ। ଓଡ଼ିଶାର ଭାତ ହାଣ୍ଡି ବ ବାଲିଆପାଳ, ଓଡ଼ିଶାର ଡାଲି ହାଣ୍ଡି ବ ବୋଲଗଡ଼, ଓଡ଼ିଶାର କ୍ଷୀରି ହାଣ୍ଡି ବ ବ୍ରହ୍ମଗିରି, ଓଡ଼ିଶାର ମୁଆଁ ହାଣ୍ଡି ବ ବାଣପୁର, ଓଡ଼ିଶାର ଆଚାର ହାଣ୍ଡି ବ ବ୍ରହ୍ମପୁର, ଓଡ଼ିଶାର ଧାନ ହାଣ୍ଡି ବ ବଲାଙ୍ଗୀର, ଓଡ଼ିଶାର ମୁଢ଼ି ହାଣ୍ଡି ବ ବାରିପଦା, ଓଡ଼ିଶାର ଖଜା ହାଣ୍ଡି ବ ବଲାଙ୍ଗୀର, ଓଡ଼ିଶାର ଛେନା ହାଣ୍ଡି ବ ବଳଙ୍ଗା, ଓଡ଼ିଶାର ବାଦାମ ହାଣ୍ଡି ବ ବାଲୁଗା ବାଲିକୁଦା, ଓଡ଼ିଶାର ଚୁଙ୍ଗୁଡ଼ି ହାଣ୍ଡି ବ ବାଲୁଗାଁ, ଓଡ଼ିଶାର ତରକାରୀ ହାଣ୍ଡି ବ ବାଙ୍କି। ତେଣୁ ବାଙ୍କି ହେଉଛି ଓଡ଼ିଶାର ଦି ଲ୍ୟାଣ୍ଡ ଅଫ୍ ଭେଜିଟେବଲ୍ସ, ଯାହା ହେଉଛି ମୋର ଜନ୍ମଭୂମି, ମୋର କର୍ମଭୂମି, ସବୁ ହେଉଛି ବ ବ ବ। ସୁତରାଂ ବରେ ହେଉଛନ୍ତି ବ୍ରହ୍ମ, ବରେ ହେଉଛନ୍ତି ବ୍ରହ୍ମଜ୍ଞ, ବରେ ହେଉଛନ୍ତି ବ୍ରହ୍ମଜ୍ଞ ପୁରୁଷ ଭଗବାନ ବିଷ୍ଣୁ। ସେଇଥିପାଇଁ ବ ଅକ୍ଷରରେ ଅନେକ କଥା ବର୍ଣ୍ଣନା କରାଯାଇଛି। ରାମଙ୍କର ଦୁଇ ଜଣ ଗୁରୁ ବ, ବରେ ବଶିଷ୍ଠ, ବରେ ବିଶ୍ୱାମିତ୍ର। ଏବଂ ଶିବଙ୍କର ନାମ ହେଉଛି ବ ବାମଦେବ, ବ୍ରହ୍ମାଙ୍କର ନାଁ ହେଉଛି ବ ବ୍ରହ୍ମା ଏବଂ ଜଗତର ଯିଏ ପାଳନକର୍ତ୍ତା ତାଙ୍କ ନାଁ ବି ବ। ସୁତରାଂ ଓଡ଼ିଆ ଭାଷା ସାହିତ୍ୟରେ ବ ଅକ୍ଷରର ମର୍ଯ୍ୟାଦା, ବ ଅକ୍ଷରର ସ୍ୱାତନ୍ତ୍ର୍ୟତା ମାନେ ପରିସ୍ଫୁଟନ ଘଟିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।